ये लोग जो है, जो मुझे थप्पड़ मारे।
ପର୍ଯ୍ୟଟକଙ୍କ ଉପରେ ହେଉଛି ମାଡ଼। କିଏ ନିର୍ଦ୍ଧୁମ ଛେଚିଲାଣି ତ ଆଉ କିଏ ଚାପୁଡ଼ା ମାରିଲାଣି। ଏମିତି ବାରମ୍ବାର ଅଭିଯୋଗ ହେଉଛି। ଏପରିକି ପୋଲିସ ମଧ୍ୟ ପର୍ଯ୍ୟଟକଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଓ ବାରମ୍ବାର ଭିଡିଓ ଭାଇରାଲ ହେଉଛି। ଏଥିରେ ପର୍ଯ୍ୟଟକଙ୍କ ଉପରେ ମାଡ଼ ହେଉଛି। ପ୍ରକୃତରେ ଏଥିରେ ପର୍ଯ୍ୟଟକଙ୍କ ଉପରେ ମାଡ଼ ହେଉଛି ନା ପର୍ଯ୍ୟଟକମାନେ ମାଡ଼ଖିଆ କାମ କରୁଛନ୍ତି, ଯେଉଁଥିପାଇଁ ଏହି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ପର୍ଯ୍ୟଟକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଓ ମାଡ଼ ହେଲେ ଓଡ଼ିଶା ପର୍ଯ୍ୟଟନ ବଦନାମ ହେବ। ପର୍ଯ୍ୟଟକମାନେ ଆସିବାକୁ ଭୟ କରିବେ। ଏପରିକି ସୋସିଆଲ ମିଡିଆରେ ମଧ୍ୟ କୌଣସି ସୀମା ସରହଦ ନାହିଁ। ଏଭଳି ନକାରାତ୍ମକ ପ୍ରଚାର ଓଡ଼ିଶା ପର୍ଯ୍ୟଟନ ପାଇଁ ମାରାତ୍ମକ ହେବ। କିନ୍ତୁ ବାସ୍ତବରେ ଘଟଣା କ'ଣ, ଏଥିପ୍ରତି ପର୍ଯ୍ୟଟନ ବିଭାଗ କେବେ ଚିନ୍ତା କଲାଣି କି? ପ୍ରକୃତରେ ଘଟଣା କ'ଣ? ପର୍ଯ୍ୟଟକମାନଙ୍କ ଉପରେ ମାଡ଼ ହେଉଛି ନା ପର୍ଯ୍ୟଟକମାନେ ଉଶୃଙ୍ଖଳ, ନା ପର୍ଯ୍ୟଟନ ବିଭାଗରେ ସେବା ଯୋଗାଉଥିବା ସେବାକାରୀମାନେ ଜୁଲୁମ କରୁଛନ୍ତି? ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏବେ ଆପଣଙ୍କ ପାଖରେ ଏମିତି କିଛି ଘଟଣା ଉପସ୍ଥାପନ କରୁଛୁ, ଯାହା ଅତ୍ୟନ୍ତ ସମ୍ବେଦନଶୀଳ। ଗତକାଲି ରାତିରେ ଜଣେ ମହିଳା ପର୍ଯ୍ୟଟକ ଏକ ଟ୍ରାଭେଲ ଏଜେନ୍ସି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ବ୍ରେକ୍ ଫେଲ୍ ଥିବା ସ୍କୁଟି ବୁଲିବା ପାଇଁ ଦିଆଯାଇଥିଲା। ଏଥିରୁ ସେ ମରୁ ମରୁ ବଞ୍ଚିଛନ୍ତି। ଏହାପରେ ସ୍କୁଟି ଦେଇଥିବା ଏଜେନ୍ସିକୁ ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଏହା ଉଗ୍ର ରୂପ ଧାରଣ କରିଥିଲା।
ये लोग जो है, जो मुझे थप्पड़ मारे, ये लोग उसको नहीं। मैं जब वापस आ रही थी, मुझे स्कूटी एक दिया गया जिसमें ब्रेक नहीं, कुछ नहीं। उसका हालत पूरा कंडीशन खराब है, वहाँ पे पड़ा हुआ है। चार लोगों का एक्सीडेंट होने से बचा है। वापस आ रहे थे, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई, तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, ठीक है, सब इंस्पेक्टर आए। मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं।
ଏଜେନ୍ସିର ଲୋକ ଉକ୍ତ ମହିଳାଙ୍କୁ ଏକ ଚାପୁଡ଼ା ମାରିଥିଲେ। ତାଙ୍କ ଚିତ୍କାର ଶୁଣି କେବଳ ଆଖପାଖର ପର୍ଯ୍ୟଟକମାନେ ଜମା ହୋଇନଥିଲେ, ପୋଲିସ ବି ଆସିଥିଲା। ସେଠାରେ ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଜଣାପଡ଼ିଥିଲା କାଳେ ମହିଳା ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କ ହାବଭାବ ଓ କଥାବାର୍ତ୍ତାରୁ ଏହା ଜଣାପଡ଼ୁନଥିଲା। ଘଟଣା ଆଜି ବି ଅସ୍ପଷ୍ଟ ରହିଛି। ମହିଳା ପର୍ଯ୍ୟଟକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ନା ମହିଳା ପର୍ଯ୍ୟଟକର ସୁଯୋଗ ନେଇ ଏପରି କରିଥିଲେ, ନା ପ୍ରକୃତରେ ତାଙ୍କ ଅଭିଯୋଗ ସତ ଥିଲା? ଏହି ଘଟଣାକୁ ନେଇ ପୁରୀ ପୋଲିସ କିନ୍ତୁ ନୀରବ। ଏହା ସୋସିଆଲ ମିଡିଆରେ ଘୁରି ବୁଲିଲା। ଏହାଦ୍ୱାରା ମହିଳା ପର୍ଯ୍ୟଟକମାନେ ପୁରୀରେ ଅସୁରକ୍ଷିତ ବୋଲି ଏକ ସମାଜକୁ ବାର୍ତ୍ତା ଯିବ। ଏଥିରେ କ୍ଷତି କାହାର ହେବ, ତାହା ଏବେ ବଡ଼ ପ୍ରଶ୍ନ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସିଂହଦ୍ୱାର ସାମ୍ନାରେ ପୋଲିସ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ପର୍ଯ୍ୟଟକଙ୍କ ଭୁଲ ଥିଲା ନା ପୋଲିସର, ତାହା ତ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। କିନ୍ତୁ ସାରା ଦେଶକୁ ଗୋଟିଏ ନକାରାତ୍ମକ ବାର୍ତ୍ତା ଗଲା, ଓଡ଼ିଶା ପର୍ଯ୍ୟଟନ ବଦନାମ ହେଲା। ପର୍ଯ୍ୟଟକମାନଙ୍କ ଉପରେ ଏମିତି ଆକ୍ରମଣ ହେଉ କି ନ ହେଉ, ତାହା ତ ଭିନ୍ନ ପ୍ରସଙ୍ଗ। ଯଦି ଜାଣିଶୁଣି ପର୍ଯ୍ୟଟକମାନେ ଏପରି ମିଛ ଅଭିଯୋଗ ବାରମ୍ବାର କରୁଛନ୍ତି, ତେବେ ସେମାନଙ୍କ ବିରୋଧରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଏହି ଘଟଣା ସତ ହୋଇଥାଏ, ପର୍ଯ୍ୟଟକମାନଙ୍କ ଉପରେ ମାଡ଼ ହେଉଥାଏ, ତେବେ ଏଥିରେ ଭୁଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକ ରହିଛି। ଯଦି ଏହା ନ ହୁଏ, ତେବେ ଓଡ଼ିଶାର ପର୍ଯ୍ୟଟନ ବିଶ୍ୱ ଦରବାରରେ ବଦନାମ ହେବ ଆଉ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଯିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।